ରାହୁଲ ଗାନ୍ଧି କଂଗ୍ରେସ ନେତା ଭୁବନେଶ୍ୱର ପହଞ୍ଚି ସାରିଛନ୍ତି ଏବଂ ହେଲିକପ୍ଟର ବର୍ତ୍ତମାନ ବାହାରି ମଧ୍ୟ ସାରିଛନ୍ତି ସତ୍ୟଭାମାପୁର ଅଭିମୁଖେ। କଣ ପହଞ୍ଚିଲେଣି କି ଏବଂ ସେଠି କେତେ ସମୟର କାର୍ଯ୍ୟକ୍ରମ ରହିଛି? ଯାନ୍ତ୍ରିକ ତ୍ରୁଟି ରହିଛି। ରାହୁଲ ଗାନ୍ଧି କଂଗ୍ରେସ ନେତା ପହଞ୍ଚିଛନ୍ତି। ନିର୍ବାଚନୀ ବିଗୁଲ ବାଜିବା ପରେ ବର୍ତ୍ତମାନ ତମାମ ଦଳର ନେତାମାନଙ୍କର ଜୋରଦାର ପ୍ରଚାର ଆମେ ଦେଖିବାକୁ ପାଇବୁ, କାହିଁକିନା ଏ ନିର୍ବାଚନ ସମୟରେ ଏଇଭଳି ଭାବରେ ଜୋରଦାର ପ୍ରଚାର ହୁଏ। ଏବଂ ବିଜେପି ତରଫରୁ ଦିନେ ଦୁଇ ଦିନ ପୂର୍ବରୁ ବିଜେପିର ଚାଣକ୍ୟ ଯାହାଙ୍କୁ କୁହାଯାଏ ଅମିତ ଶାହା, ସେ ମଧ୍ୟ ଆସିଥିଲେ ଏବଂ ଏକଦମ ସମାଲୋଚନା ଏବଂ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ ପରିବର୍ତ୍ତନ ଆବଶ୍ୟକତା ରହିଛି ଏଭଳି ଭାବରେ ମଧ୍ୟ ସନ୍ଦେଶ ଦେଇଥିଲେ। ଏବଂ ଏ ପରିପ୍ରେକ୍ଷୀରେ ପୁଣି ଥରେ ଆଜି ଜେପି ନଡ୍ଡା ଆସୁଛନ୍ତି, ବ୍ରହ୍ମପୁରରେ କାର୍ଯ୍ୟକ୍ରମ ରହିଛି, ବିଜେପି ତରଫରୁ ଜୋରଦାର ସଭା ସମିତିର କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟପଟରେ କଂଗ୍ରେସ ତରଫରୁ ସାଲେପୁରରେ ଆଜି ରାହୁଲ ଗାନ୍ଧୀଙ୍କର ସଭା କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କର ପ୍ରଥମ ଗସ୍ତ, ନିର୍ବାଚନ ତାରିଖ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଇଏ ପ୍ରଥମ ଗସ୍ତ ରହୁଛି ଏବଂ କିଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଏ ଗସ୍ତରେ ତାଙ୍କର ଉଦ୍ବୋଧନ କଣ ରହୁଛି, କିଭଳି ଭାବରେ ଗୁରୁମନ୍ତ୍ର ଦେଉଛନ୍ତି କର୍ମୀମାନଙ୍କୁ। ଇଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ରାହୁଲ ଗାନ୍ଧୀ ଆସି ବିମାନ ବନ୍ଦରରେ ପହଞ୍ଚିଲେ ଏବଂ ଏହାପରେ ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ସେ ବାହାରିଗଲେ ସତ୍ୟଭାମାପୁର ଅଭିମୁଖେ, ସାଲେପୁର ଅଭିମୁଖେ, ସେ ସମୟର ଚିତ୍ର। ଅଧିକ ସୂଚନା ପାଇଁ ସତ୍ୟଭାମାପୁର ଯିବା, ଗୌତମ ପଣ୍ଡା ଆମ ସହିତ ପୁଣି ଥରେ ଯୋଡ଼ି ଅଛନ୍ତି। ଗୌତମ, ଜାଣିବାକୁ ଚାହିଁବି ଯେ ରାହୁଲ ଗାନ୍ଧୀ ବାହାରି ତ ସାରିଛନ୍ତି ଭୁବନେଶ୍ୱରରୁ, କଣ ପହଞ୍ଚିଲେଣି କି ବର୍ତ୍ତମାନ ସତ୍ୟଭାମାପୁରରେ, କେତେ ସମୟର କାର୍ଯ୍ୟକ୍ରମ ରହିଛି ସେଠି?
ରଶ୍ମି, ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା। ଯାହା କୁହାଯାଉଥିଲା ଯେ ଭୁବନେଶ୍ୱରରୁ ପ୍ରାୟ 20 ମିନିଟର ବ୍ୟବଧାନ ରହିଥିଲା, ଯେଉଁ 20 ମିନିଟ୍ ଭିତରେ ସେ ପହଞ୍ଚିବା କଥା, ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ଗସ୍ତ କାର୍ଯ୍ୟକ୍ରମ ଟିକେ ବିଳମ୍ବିତ ହୋଇଛି, ତେଣୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖିବା, ପୋଲିସର ଯେଉଁ ପ୍ରକାର ଆଲର୍ଟନେସ୍ ଆସିଯାଇଛି, ତାଙ୍କର ଯେଉଁ ରହିଛି କାର୍କେଟର ଇଏ ପାଇଁ ତାଙ୍କର ପେଟ୍ରୋଲ ଗାଡ଼ି ରହିଛି ମଧ୍ୟ ଏବଂ ସେମାନେ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ବର୍ତ୍ତମାନ ଇଏ ଯେଉଁ କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି ହେଲିପ୍ୟାଡର ଦୃଶ୍ୟ, ଏଇ ହେଲିପ୍ୟାଡରେ ହିଁ କିଛି ସମୟ ଭିତରେ ସେ ଅବତରଣ କରିବେ ଏବଂ ଯାହା ଦୂର ଦିଗ୍ବଳୟରେ ଶବ୍ଦ ଶୁଭା ଆରମ୍ଭ ହେଲାଣି, ହେଲିକପ୍ଟର ଆବାଜ ଶୁଭିଲାଣି, ତେଣୁ ଅନୁମାନ କରାଯାଉଛି ନିଶ୍ଚିତ ଅଳ୍ପ କିଛି ସମୟ ଭିତରେ ଆସିବେ ଏବଂ ଲୋକମାନଙ୍କ ମଧ୍ୟରେ ହୋ ହଲ୍ଲା ମଧ୍ୟ ଆରମ୍ଭ ହୋଇଯାଇଛି, ଯେହେତୁ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିବେ। ଏବଂ ଏଠାରୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠାରୁ ପ୍ରାୟ 500 ମିଟର ଭିତରକୁ ରହିଛି, ଏଟା ଗାଁ ମୁଣ୍ଡରେ ରହିଛି ହେଲିପ୍ୟାଡ୍ ଏବଂ ଗାଁ ମୁଣ୍ଡରୁ କିଛି ସମୟ ମାତ୍ର 500 ମିଟର ଗଲା ପରେ ତାଙ୍କର ଜନ୍ମସ୍ଥାନ ରହିଛି ଏବଂ ସେଠାରେ ପହଞ୍ଚିଲା ପରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ମାତ୍ର ସେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏଠାରୁ ସିଧାସଳଖ ସେ ସଭାସ୍ଥଳକୁ ଯିବେ ସାଲେପୁର, ସେଠାରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ ଏବଂ ସେଠି ତାଙ୍କର ଯେଉଁ ଚାରୋଟି ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଡକାଯାଇଛି, ସେମାନେ ସେଠାରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ସ୍ଥାନରୁ ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର, ଏଇ ଚାରୋଟି ଜିଲ୍ଲାରୁ କର୍ମୀମାନେ, କଂଗ୍ରେସର ସମର୍ଥକମାନେ ଏକାଠି ହେଇଛନ୍ତି। ଏଇ ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ କ୍ୟାମେରା ସ୍କ୍ରିନରେ ହେଲିକପ୍ଟରର ଦୃଶ୍ୟ। ହେଲିକପ୍ଟର ଆସିଛି, ପ୍ରଥମ ହେଲିକପ୍ଟର ଆସୁଛି ଏବଂ ନିଶ୍ଚିତ ଭାବରେ ଆଉ ମାତ୍ର 2-4 ମିନିଟ୍ ଭିତରେ ଲ୍ୟାଣ୍ଡ କରିବେ ଏବଂ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିପାରୁଥିବେ। ପରବର୍ତ୍ତୀ ସମୟରେ ଆମ୍ବିଏନ୍ସରେ ମଧ୍ୟ ଏକଥା ଆସୁଛି, ରାହୁଲ ଗାନ୍ଧୀ ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ। ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ହେଲିପ୍ୟାଡ୍ ନିକଟକୁ ଆସିବାରେ ଲାଗିଛନ୍ତି ହେଲିକପ୍ଟର ଶବ୍ଦ ଶୁଣିଲା ପରେ ଏବଂ କିଛି ସମୟ ଭିତରେ ଆପଣ ଦେଖିପାରିବେ, ଆପଣଙ୍କ ସ୍କ୍ରିନରେ ରାହୁଲ ଗାନ୍ଧୀକୁ ସିଧା ଦେଖିବାକୁ ପାଇବେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେହେତୁ ବର୍ତ୍ତମାନ ଏଇଟା କୁହାଯାଇପାରେ ନିର୍ବାଚନୀ ସଭା ହିସାବରେ କଂଗ୍ରେସର ସବୁଠାରୁ ବଡ଼ ଏବଂ ଯେହେତୁ ସାଲେପୁରରେ ପ୍ରଥମ କରି ଆରମ୍ଭ କରାଯାଇଛି, ତେଣୁ ଏଇ ଯେଉଁ ନିର୍ବାଚନ ଏଠି ସବୁକିଛି ନିର୍ଭର କରୁଛି ଯେ ରାହୁଲ ଗାନ୍ଧୀ ଏଠି କ'ଣ ବକ୍ତବ୍ୟ ରଖିବେ, କେତେ ଦୂର କାହାକୁ ଆଗ୍ରେସିଭଲି ଆଟାକ୍ କରିବେ ବା ତାଙ୍କ ବିରୁଦ୍ଧରେ କହିବେ, ଯେପରି ବିଜେଡି କୁହାଯାଉ, ରାଜ୍ୟର ଶାସନାଧୀନ ବିଜେଡି ସରକାର, ବିଜେଡି ବିଷୟରେ କୁହାଯାଉ କିମ୍ବା ଯେଉଁ କେନ୍ଦ୍ର ଶାସିତ ବିଜେପି ବିରୁଦ୍ଧରେ ଯେ କ'ଣ ତାଙ୍କର ବକ୍ତବ୍ୟ ରହିବେ, ତାକୁ ନେଇ ଏପଟେ ସମ୍ପୂର୍ଣ୍ଣ ଭାବେ ଦେଖିବା। ବର୍ତ୍ତମାନ ହେଲିକପ୍ଟର ଲ୍ୟାଣ୍ଡ କରିବାର ସମୟ ଆସିଯାଇଛି। ଧୂଳି ଧୂଆଁରେ ଯଦି ହେଲିକପ୍ଟର ଦୃଶ୍ୟମାନ ହେଉନାହିଁ, ମାତ୍ର କିଛି ସମୟ ଭିତରେ ଧୂଳି ସ୍ପଷ୍ଟ ହେଲା ପରେ ଆପଣଙ୍କୁ ଧୀରେ ଧୀରେ ଦୃଶ୍ୟମାନ ହେବାରେ ଲାଗିଲାଣି ହେଲିକପ୍ଟର। ବର୍ତ୍ତମାନ ଆଉ କିଛି ସମୟ ଭିତରେ ରାହୁଲ ଗାନ୍ଧୀ ମଧ୍ୟ ପଦାକୁ ବାହାରିବେ ଏବଂ ତାକୁ ସିଧାସଳଖ ଦେଖିପାରିବେ। ଏପଟେ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି କିଭଳି ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଧୀରେ ଧୀରେ ବାରିକେଡ ନିକଟକୁ ଆସୁଛନ୍ତି ଏବଂ ତାଙ୍କ ପାଇଁ ଗାଡ଼ି ପ୍ରସ୍ତୁତ ହୋଇ ରହିଛି, ତାଙ୍କର କାର୍କେଡ ପ୍ରସ୍ତୁତ ହୋଇ ରହିଛି, ତାଙ୍କର ଯେଉଁ ଏସ୍କର୍ଟ ଭ୍ୟାନ୍ ରହିଛି ସଭା ଆଗରେ ରହିଛି। ପୂର୍ବରୁ ମଧ୍ୟ କହୁଥିଲି, ପ୍ରାୟ 500 ମିଟର ଗଲା ପରେ ସେ ତାଙ୍କର ଯେଉଁ ରହିଛି ମଧୁବାବୁଙ୍କ ଜନ୍ମସ୍ଥାନ, ରାହୁଲ ଗାନ୍ଧୀଙ୍କୁ ଦେଖିପାରୁଥିବେ ସିଧାସଳଖ ହେଲିକପ୍ଟରରୁ ସେ ହାତ ହଲାଉଛନ୍ତି ଏବଂ କିଛି ସମୟ ଭିତରେ ତଳକୁ ଆସିବେ। ଆସିଲା ପରେ ତାଙ୍କର କାର୍କେଟ ଯେଉଁ ବ୍ୟବସ୍ଥା କରାଯାଇଛି ତାଙ୍କୁ ନିଆଯିବ। ସେ ସଭାସ୍ଥଳରେ ପହଞ୍ଚିଲା ପରେ, ତାଙ୍କ ଜନ୍ମସ୍ଥାନରେ ପହଞ୍ଚିଲା ପରେ ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ମାତ୍ର 5 ମିନିଟର ରହିଛି। ସେଇ 5 ମିନିଟ୍ ପରେ ସେ ଏଠାରୁ ସିଧାସଳଖ ପୁଣି ହେଲିକପ୍ଟରରେ ସାଲେପୁର ଯିବେ। ସାଲେପୁର ରାହୁଲ ଦେଖାଯାଉଛି ବୋଲି ମଧ୍ୟ ଦେଖିପାରୁଥିବେ ଆପଣ, କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି ଯେ ରାହୁଲ ଗାନ୍ଧୀ ବସିଛନ୍ତି, କଂଗ୍ରେସର କର୍ମକର୍ତ୍ତା, ତାଙ୍କ ଏସ୍ପିଜି ଯେଉଁ ଗ୍ରୁପ ରହିଛି, ତାଙ୍କ ସୁରକ୍ଷା ଦାୟିତ୍ୱ ଥିବା ସୁରକ୍ଷାକର୍ମୀ, ଏସ୍ପିଜିର ଯବାନ ମାନେ କୁହନ୍ତୁ, ଏସ୍ପିଜିର ଅଫିସର ମାନେ ଅଛନ୍ତି, ସେମାନେ ଧୀରେ ଧୀରେ ତାଙ୍କ ତେଣୁ ତାଙ୍କର ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି, ସୁରକ୍ଷାକର୍ମୀମାନଙ୍କ ଏସ୍ପି ସୁରକ୍ଷାକର୍ମୀମାନଙ୍କ ତାଙ୍କ ପାଖକୁ ଯାଇଛନ୍ତି ହେଲିକପ୍ଟର ପାଖକୁ ଏବଂ କିଛି ସମୟ ଆପଣ।
ଇଏ ସିଧାସଳଖ ଚିତ୍ର ଯାହା ଆମେ ଦେଖିପାରୁଛୁ ବର୍ତ୍ତମାନ ସତ୍ୟଭାମାପୁରରେ_ରାହୁଲ_ଗାନ୍ଧିଙ୍କର ହେଲିକପ୍ଟର ପହଞ୍ଚି ସାରିଛି ବା ଲ୍ୟାଣ୍ଡ କରି ସାରିଛି ଏବଂ ସେଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସତ୍ୟଭାମାପୁରରେ ଯେହେତୁ ମଧୁବାବୁଙ୍କର ଜନ୍ମସ୍ଥଳକୁ ଯିବେ ଏବଂ ସେଠି ତାଙ୍କ ଜନ୍ମପୀଠରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା କାର୍ଯ୍ୟକ୍ରମ ରହିଛି, ତେଣୁ ସେଠି ବର୍ତ୍ତମାନ ପହଞ୍ଚିଥିବାର ରାହୁଲ ଗାନ୍ଧି ପହଞ୍ଚିଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ସିଧାସଳଖ ଚିତ୍ର, ରାହୁଲ ଗାନ୍ଧି ହେଲିକପ୍ଟରରୁ ଓହ୍ଲାଇ ତଳକୁ ଆସୁଛନ୍ତି ଏବଂ ତମାମ ସୁରକ୍ଷା ବଳୟ ଭିତରେ ରାହୁଲ ଗାନ୍ଧି ବାହାରକୁ ଆସିଲେ ଏବଂ ତୁଙ୍ଗ ଯେଉଁ କଂଗ୍ରେସ କର୍ମୀ ନେତା ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ଅଛନ୍ତି ରାହୁଲ ଗାନ୍ଧୀଙ୍କ ସହିତ ଅଜୟ କୁମାରଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ, ରାଜ୍ୟ କଂଗ୍ରେସର ପ୍ରଭାରୀ ଯିଏ ଅଛନ୍ତି ଏବଂ ପିସିସି ସଭାପତି, ଅନ୍ୟାନ୍ୟ ଯେଉଁ ସ୍ଥାନୀୟ ଅଞ୍ଚଳର ନେତୃବୃନ୍ଦ ଅଛନ୍ତି କଂଗ୍ରେସର ଯେଉଁମାନେ ଖାସ କରି ସେମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯିବା ପରେ ବର୍ତ୍ତମାନ ସତ୍ୟଭାମାପୁରର ମଧୁବାବୁଙ୍କ ପୀଠସ୍ଥଳକୁ ନିଆଯିବ ଏବଂ ସେଠି ରାହୁଲ ଗାନ୍ଧି ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଏହାପରେ ପୁଣି ଥରେ ସାଲେପୁର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସାଲେପୁରରେ ତାଙ୍କର ସଭା ରହିଛି। ରାହୁଲ ଗାନ୍ଧି ହେଲିକପ୍ଟର ଓହ୍ଲାଇବା ପରେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଗାଡ଼ି ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଏହାପରେ ସେ ମଧୁବାବୁଙ୍କର ପୀଠକୁ ଯିବେ। ସେଠି ମଧୁବାବୁଙ୍କୁ ମାଲ୍ୟାର୍ପଣ କରିବାର ଯେହେତୁ କାର୍ଯ୍ୟକ୍ରମ ରହିଛି। କେତେ ସମୟର ପାଖାପାଖି କାର୍ଯ୍ୟକ୍ରମ ରହିଛି ସତ୍ୟଭାମାପୁରରେ ଗୌତମ?
ନିଶ୍ଚିତ ମାତ୍ର କେବଳ ଯେହେତୁ କେବଳ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ସତ୍ୟଭାମାପୁରରେ, ତେଣୁ ସତ୍ୟଭାମାପୁରରେ ମାତ୍ର 5 ମିନିଟର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ତାଙ୍କର ଯେଉଁ କାରକେଡ୍ ପ୍ରସ୍ତୁତ ହୋଇସାରିଛି, ବର୍ତ୍ତମାନ ସେ ଯିବେ ଗାଁକୁ, ଯେଉଁଟାକି 500 ମିଟର ଦୂର ରହିଛି ଏଇ ଯେଉଁ ହେଲିପ୍ୟାଡ୍ ନିକଟରୁ। ଏବଂ ଧୀରେ ଧୀରେ ଦେଖନ୍ତୁ ତାଙ୍କର ଗାଡ଼ି ଗଡ଼ିବା ଆରମ୍ଭ କରିଛି ଏବଂ ତାଙ୍କର ଯେଉଁ ରହିଛନ୍ତି ସୁରକ୍ଷା ଏସ୍କର୍ଟ ଭ୍ୟାନ୍ ଉପରେ ରହିଛି। ମେନ୍ ରୋଡ୍ ଉପରକୁ ଆସିଲେ, ଆସିଲା ପରେ ମାତ୍ର 500 ମିଟର ଗଲା ପରେ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାଙ୍କର ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ସେମାନେ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ ସାଧାରଣ ସଭାର ବ୍ୟବସ୍ଥା କରାଯାଇଛି ତାକୁ ସାଲେପୁରରେ କରାଯାଇଛି ଏବଂ ଏଠି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେ ତୁରନ୍ତ ଏଠୁ ବାହାରିବେ। ଦେଖନ୍ତୁ ବର୍ତ୍ତମାନ ସେ କରମର୍ଦ୍ଦନ କରୁଛନ୍ତି, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ପ୍ରଶଂସକମାନେ ଅଛନ୍ତି, ଦଳୀୟ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ସେ କରମର୍ଦ୍ଦନ କରିବେ। ଧୀରେ ଧୀରେ ତାଙ୍କର ଗାଡ଼ି ସତ୍ୟଭାମାପୁର ତାଙ୍କର ଜନ୍ମସ୍ଥାନକୁ ଅଗ୍ରସର ହେଉଛି ଏବଂ ଲୋକମାନଙ୍କ ମଧ୍ୟରେ ତାଙ୍କର ଯେଉଁ କର୍ମୀଙ୍କ କଥା କୁହାଯାଉ ତାଙ୍କ ଭିତରେ ଉତ୍ସାହ ରହିଛି। ଧୀରେ ଧୀରେ କାରକେଡ୍ ଅଗ୍ରଗତ କରୁଛି ଆଗକୁ ଗାଁ ଭିତରକୁ, ଅର୍ଥାତ୍ ଯେଉଁଠିକି ତାଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ରହିଛି ସେହି ସ୍ଥାନରେ ଇଏ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କଲା ପରେ ସେ ପୁନର୍ବାର ଫେରିବେ ଏବଂ ଏଇ ଯେଉଁ ହେଲିପ୍ୟାଡ୍ ରହିଛି ଏଇ ହେଲିକପ୍ଟରରେ ସାଲେପୁର ଯିବେ, ସେଠାରେ ଜନସଭାରେ ସମ୍ବୋଧନ କରିବେ, ସମ୍ବୋଧିତ କରିବେ ଲୋକମାନଙ୍କୁ ଏବଂ ସେଠାରେ ଯେଉଁ କର୍ମୀ ରହିଛନ୍ତି କେବଳ ଏବଂ।